ଠାକୁରମୁଣ୍ଡା ପୋଲିସଙ୍କ ବଡ଼ ସଫଳତା, ଦୁଇ ବାଇକ୍ ଚୋର ଗିରଫ। ଠାକୁରମୁଣ୍ଡା ଥାନା ଅଧିକାରିଣୀ ରଞ୍ଜୁ ହାସିନା କୁଲୁ ଏବଂ ତାଙ୍କର କର୍ମଚାରୀଙ୍କ ସହଯୋଗରେ ଦୁଇ ବାଇକ୍ ଚୋରଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହା ଠାକୁରମୁଣ୍ଡା ପୋଲିସ ପାଇଁ ଏକ ବଡ଼ ସଫଳତା। ସୂଚନା ମୁତାବକ, ଗତ 14/11/2022 ତାରିଖ କେ ସାଇରାମ ମହାନ୍ତଙ୍କ ମୋଟରସାଇକେଲ ଚୋରି ହୋଇଥିବା ଥାନାରେ 15/11/2022 ତାରିଖରେ ଅଭିଯୋଗ ହୋଇଥିଲା। ପୋଲିସ ଅନୁସନ୍ଧାନ କରୁ କରୁ ନୀଳଗିରି ଅଞ୍ଚଳରୁ ରାଜେନ୍ଦ୍ର ନାୟକକୁ ଧରିଥିଲେ। ନୀଳଗିରି ପୋଲିସ ସହାୟତାରେ ରାଜେନ୍ଦ୍ର ନାୟକକୁ ଗିରଫ କରିବା ପରେ ଚୋରା ମୋଟରସାଇକେଲ କପ୍ତିପଦା ଥାନା ଏବଂ ଶରତ ଥାନା ଅଞ୍ଚଳରେ ବିକ୍ରି ହୋଇଥିବା ଆଠଟି ସ୍ଥାନରୁ ବାଇକ୍ ଉଦ୍ଧାର କରିଛି। ଗାଡ଼ିରେ ନକଲି ନମ୍ବର ଲଗାଯାଇଥିବାରୁ ଇଞ୍ଜିନ୍ ନମ୍ବର ଆରଟିଓ କାର୍ଯ୍ୟାଳୟକୁ ଯାଞ୍ଚ ପାଇଁ ପଠାଯାଉଥିବା ଉପଖଣ୍ଡ ଆରକ୍ଷୀ ଅଧିକାରୀ କହିଛନ୍ତି। ଉଦ୍ଧାର ଗାଡ଼ି ମଧ୍ୟରେ ଚାରିଟି ହିରୋ ଗ୍ଲାମର, ଦୁଇଟି ହିରୋ ସ୍ପ୍ଲେଣ୍ଡର ଏବଂ ଦୁଇଟି ହୋଣ୍ଡା ସାଇନ୍ ରହିଛି। ଦୁଇ ଚୋର ନୀଳଗିରିର ମିରିଗିଣିର ରାଜେନ୍ଦ୍ର ନାୟକ, ଯାହାଙ୍କ 3 ଏବଂ ପି ନାରାୟଣ ନାୟକ ଏବଂ ଶରତ ଥାନା ଲବଣ୍ୟଦେଇପୁରର ଗଣ୍ଡ ସିଂ ସାମାଳ, ତାଙ୍କ ବୟସ 35, ପି ରାମାରାୟ ସାମାଳଙ୍କୁ ପୋଲିସ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି। 2 ତାରିଖରେ ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ଚୋର ଏତେ ଅଧିକ ଚୋରି କରିଛନ୍ତି ଯେ କେତେବେଳେ କେଉଁଠି ବିକ୍ରି କରିଛନ୍ତି ସେମାନଙ୍କର ମନେ ପଡ଼ୁନଥିବା ଜେରା ବେଳେ କହୁଥିବା ଜଣାପଡ଼ିଛି। ଆଇଆଇସି ରଞ୍ଜୁ ହାସିନା କୁଲୁ, ଏଏସ୍ସି ଟିଗା ଓ ଅନିତା ସ୍ୱାଇଁ, ଏଏସ୍ଆଇ ଶ୍ରୀକାନ୍ତ ଗିରି ଏବଂ ରତ୍ନାକର ଗିରି, OSAF Narendra Marandi, constable Ramachandra Hansda, Bijay Kumar Majhi ଏବଂ ସୁଭାଷ ଚନ୍ଦ୍ର ମହାନ୍ତ ଏହି କେସ୍ରେ ସହଯୋଗ କରିଥିବା ସୂଚନା ଦେଇଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ଗେଟ୍ ନ୍ୟୁଜ୍ ଓଡ଼ିଆ।